ବିକାଶ ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ କରୁଅଛି। ଆଜି ମୁଁ ଏକ ଫ୍ଲିପକାର୍ଟର ବିଗ୍ ବିଲିୟନ୍ ସେଲ୍ରୁ ମୁଁ ଏକ ଲାପଟପ୍ ମଗାଇଥିଲି, ଯାହାର କି ଅନବକ୍ସିଂ କରିବି। ସୋ ଆମେ ଜାଣିଛନ୍ତି, ବର୍ତ୍ତମାନ ହେଉଛି ବହୁତ କୋଭିଡ଼ ସିଚୁଏସନ୍ ଚାଲିଛି, କୋଭିଡ଼ ଟାଇମ୍ ଚାଲିଛି। ସେଥିପାଇଁ ତା ପୂର୍ବରୁ, ଯେହେତୁ ବହୁତ ବାଟରୁ ଆସୁଛି ଗୋଟେ ଜିନିଷକୁ, ତା ପୂର୍ବରୁ ମୁଁ ଥରେ ହାତରେ ହ୍ୟାଣ୍ଡ ୱାଶ୍ ମାରିକି, ସରି, ସାନିଟାଇଜର୍ ଲଗାଇକି, ହ୍ୟାଣ୍ଡ ୱାଶ୍ ଆଉ ସାନିଟାଇଜର୍ ସେମ୍ ଜିନିଷ, ଲଗାଇକି ମୁଁ ଫାଷ୍ଟ ହାତକୁ ପରିଷ୍କାର କଲି, ସାନିଟାଇଜେସନ୍ କଲି। ତାପରେ ବର୍ତ୍ତମାନ ମୁଁ ଏହାକୁ ଅନବକ୍ସିଂ କରିବା ପାଇଁ ଯାଉଛି। ସୋ ଫ୍ଲିପକାର୍ଟର ସାହାଯ୍ୟରେ ସେ ଡେଲ୍ କମ୍ପାନୀ ଏହାକୁ ପ୍ୟାକିଂ କରିକି ଦେଇଛି। ଦେଖିବା ତା ଭିତର କଣ୍ଡିସନ୍ କେମିତି କ'ଣ ଅଛି। କାରଣ ମୋତେ ଯେତେବେଳେ ଲାଗିଲା, ଯେତେବେଳେ ସେ ଦେଲା କୋରିୟର ବୟ, ମୋତେ ଲାଗିଲା ପ୍ୟାକିଂ ଠିକ୍ସେ ହେଇନି। ତଥାପି ଆମେ ଦେଖିଦେବା ଚେକ୍ କରିକି କେମିତି କ'ଣ ଅଛି ତାର ସିଚୁଏସନ୍। କାରଣ ଏତେ କ'ଣ ଫ୍ଲାଇଟ୍ରେ ଆସୁଛି, କୁଆଡ଼େ କ'ଣ ଫୋପଡ଼ା ଫୋପଡ଼ି ହେଇଥିବ। ତେଣୁ ତା'ର ରିପ୍ଲେସମେଣ୍ଟ ନ, ଯଦି କିଛି ପ୍ରୋବ୍ଲେମ୍ ହେଲା, ଆମେ ରିପ୍ଲେସମେଣ୍ଟ ବି କରିପାରିବା। ତ before replacement, check it carefully. So ବର୍ତ୍ତମାନ ମୁଁ ଫ୍ଲିପକାର୍ଟର ଷ୍ଟିକରକୁ ପୁରା ଭାବରେ
ହାତ
କାଟିଦେଲି। ବର୍ତ୍ତମାନ ଦେଖନ୍ତୁ, ଏଇଠି ଗୋଟେ ତାର ଷ୍ଟିକର ଲଗା ହେଇଛି, "Fragile, handle with care." Means ତା ଭିତରେ କିଛି ଅଛି ଗ୍ଲାସ୍ ମେଟେରିଆଲ୍ ନା ଇମ୍ପୋର୍ଟାଣ୍ଟ ଆଇଟମ୍। ଦେଖନ୍ତୁ, ଡେଲ୍ର ଲାପଟପ୍ଟି, ଡେଲ୍, ଏଇଟା ବିଗ୍ ବିଲିୟନ୍ ସେଲ୍ ମଗା ହେଇଥିଲା। ତାର ସ୍ପେସିଫିକେସନ୍ ଏଇଠି ଦେଖନ୍ତୁ। କନଫିଗରେସନ୍ ଅନୁସାରେ Dell Vostro Core i3 10th generation, 4 GB, 1 TB hard disk, 256 SSD, Windows 10 Home, Vostro 3 thin light, 14 inch, black, 1.6 inch with MS Office inbuilt. ଆଉ ଏଥିରେ MS office ଆମକୁ ପକାଇବାକୁ ପଡ଼ିବନି, ଯେଉଁଟାକି ହେଉଛି ଅଫିସିଆଲ୍ ଭର୍ସନ୍ ଦେଇଛି। ଆଉ ତାର ଟୋଟାଲ୍ ଏଇଠି ଅଛି ତାର serial number, total code, computer total code. ଦେଖିବା ତାର ଭିତରେ କେମିତି କ'ଣ ଅଛି, ସିଚୁଏସନ୍ କେମିତି କ'ଣ ଅଛି। ସୋ ସେଇଥିପାଇଁ ଦେଖନ୍ତୁ।
ପଡ଼ି
ମୁଁ ବର୍ତ୍ତମାନ ତାର ଅନବକ୍ସିଂ କରିବା ପାଇଁ ଯାଉଛି।
ସାଇଡ୍, ଏଇଠି ବସ, ବସ ତମେ।
ନା, ତାକୁ ଟିକେ ନେଲୁ ଟିକେ, ଖାଲି ଟିକେ ପାଇଁ, 5 ମିନିଟ୍ ସମୟ ପାଇଁ।
ହଁ, ଆ କାଖ।
ବର୍ତ୍ତମାନ ୟାକୁ ମୁଁ ପ୍ୟାକିଂ ଖୋଲୁଛି। ଦେଖନ୍ତୁ, ପ୍ୟାକିଂ ବର୍ତ୍ତମାନ ଖୋଲା ହେଲା। ଏଇଟା ତାର ଚାର୍ଜର, ତାର କର୍ଡ଼ଟା, ତାର ମେଡ଼୍ ଇନ୍ ଚାଇନା। ଚାଇନା ନ ଧରିଲେ ଆମେ ଚଳିପାରିବାନି। ଏଇଟା ହେଉଛି ତାର ମାନେ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋରେଜ୍ ହେଇକି ରହିପାରିବ, ଫିମ୍ପି ଫିମ୍ପି କିଛି ଲାଗିବନି, ସେଥିପାଇଁ ଏଇଟା ଦେଇଛି ପ୍ୟାକେଟ୍ ଭିତରେ। ଏଇଟା ତାର ଚାର୍ଜର। ଚାର୍ଜର ସ୍ପେସିଫିକେସନ୍ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଚାର୍ଜର ସ୍ପେସିଫିକେସନ୍ ହେଲା 45 ୱାଟ୍ର ସ୍ପେସିଫିକେସନ୍ ଦେଖନ୍ତୁ, 45 ୱାଟ୍, ଡେଲ୍ କମ୍ପାନୀର। ବର୍ତ୍ତମାନ ଦେଖନ୍ତୁ, ପ୍ୟାକିଂ ବି ଭଲସେ ଅଛି। ଦେଖନ୍ତୁ, ପ୍ୟାକିଂ ଭଲ ଅଛି। ବର୍ତ୍ତମାନ ବାହାରିଲା ମୋର ଡେଲ୍। ସୋ ଖୁଲଜା। ବର୍ତ୍ତମାନ ପେଟି, ଇଏ ହେଉଛି କଭର୍, ତାର କାର୍ଟୁନ୍। ବର୍ତ୍ତମାନ ମୁଁ ତାର ଅନବକ୍ସିଂ କରିବି। ଲାପଟପ୍ କେମିତି କ'ଣ ଅଛି ଦେଖିବା। ୱାଓ, ଡେଲ୍ ଭୋଷ୍ଟ୍ରୋ। ଦେଖନ୍ତୁ, ତାର ସବୁ ମେନସନ୍ ଅଛି। ତାର ଏଇଟା ସର୍ଭିସିଂ ଚେସିସ୍ ନମ୍ବର, ଏଇଟା ହେଉଛି ତାର ଏକ୍ସପ୍ରେସ୍ ସର୍ଭିସ୍ କୋଡ଼୍। ଏଇଟା ତାର ଡିଟେଲ୍ସ, ଇନପୁଟ୍ ଭୋଲ୍ଟେଜ୍ କେତେ, 19.5 volt, 2.3 ampere, made in China, everything is mention and model number also mention. So ବର୍ତ୍ତମାନ ବହୁତ ମାନେ ଲାପଟପ୍ଟି ବହୁତ ଲାଇଟ୍ ୱେଟ୍ ଅଛି, ଆପଣ ବିଲିଭ୍ କରିପାରିବେନି, ବହୁତ ଲାଇଟ୍ ୱେଟ୍ ଅଛି। ବର୍ତ୍ତମାନ ଦେଖିବା ତାର ଆପିୟରାନ୍ସ କେମିତି ଅଛି। ଆପିୟରାନ୍ସ ଭଲ ବି ଅଛି। କୋର୍ i3 ଦେଖନ୍ତୁ, Core i3, 14 inch HD, ସବୁ ପ୍ରକାର ସୁବିଧା ଅଛି।
ଏଇଟା ହେଉଛି ତା'ର ଡିଟେଲ୍ସ ଲ୍ୟାପଟପ୍ର। ଭଲ ଅଛି, ପ୍ୟାକିଂ ବି ଭଲ ଅଛି। ସେଇଟା ଅନବକ୍ସିଂ। ନେକ୍ସଟରେ ମୁଁ ତା'ର ଡିଟେଲ୍ସ ଅନ୍ କଲା ପରେ ତା'ର ଡିଟେଲ୍ସ ମୁଁ ଆପଣଙ୍କୁ ଦେଖେଇବି। Okay, thank you, bye bye.